କାଉନସିଲରକୁ ବୈଠକକୁ ନ ଡାକିବା ଏବଂ ଦୁର୍ନୀତିକୁ ବିରୋଧ କରି ଏନ୍ଏସି କାଉନସିଲର ଧାରଣାରେ ବସିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି କାର୍ଯ୍ୟାଳୟରେ ଦିନକୁ ଦିନ ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ତୋଷଣ ବଢ଼ିଛି। ଦୁର୍ନୀତିକୁ ବିରୋଧ କରିବାକୁ ଯାଇ ଦୁଇ କାଉନସିଲରଙ୍କୁ ବୈଠକକୁ ଡାକୁନଥିବା ଅଭିଯୋଗ କରିଛନ୍ତି ଏନ୍ଏସିର 2 ନମ୍ବର କାଉନସିଲର ଅଜୟ ଦିଗାଲ ଏବଂ 13 ନମ୍ବର କାଉନସିଲର ଆଲୋକ ନାୟକ। ଆଜି ସକାଳୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ର ତଳେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଦାବି ପୂରଣ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଉଭୟ ଦୃଢ଼ ଚେତାବନୀ ଦେଇଛନ୍ତି।
ଆପଣ ପରିଚୟ?
ମୋ ନାଁ ହେଉଛି ଅଜୟ କୁମାର ଦିଗାଲ, ୱାର୍ଡ ନମ୍ବର 1 କାଉନସିଲର।
କ'ଣ ଅସୁବିଧା ହେଲା ଆପଣମାନେ ଏଇ ଯୋଉ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆପଣ ବସିଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି?
ଦେଖନ୍ତୁ, ଆମର ଅଧିକାର ପାଇଁ ଆମେ ଏଇଠି ବସିଛୁ। ସାଧାରଣ ବୈଠକ ହେଉଛି 17 ତାରିଖ, 17/11/2022 ତାରିଖ ଦିନ ସାଧାରଣ ବୈଠକ ପାଇଁ ନୋଟିସ୍ ହେଉଛି, ଆମମାନଙ୍କୁ ନୋଟିସ୍ ଦିଆଯାଉ ନାହିଁ। ଏକ ଦେଖନ୍ତୁ, 10ଟାରୁ 4ଟା ଭିତରେ ଅଫିସ୍ ଟାଇମ୍। ଅଫିସ୍ ଟାଇମ୍ ପୂର୍ବରୁ ହିଁ ଏମାନେ 8ଟା 45ରେ ମିଟିଂ କରିଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ ବିଷୟ। 24 ଘଣ୍ଟା ଭିତରେ ମିଟିଂ କରିବାଟା ଏଇଟା ଗୋଟେ ମାନେ କୋଉ ଆଇନରେ ବି ନାହିଁ। 7 ଦିନ ପୂର୍ବରୁ ଆମକୁ ନୋଟିସ୍ କରିବା କଥା, କିନ୍ତୁ ଆମକୁ ନୋଟିସ୍ କରୁନାହାନ୍ତି, କିଛି ନାହିଁ କି ଆମକୁ କହିନାହାନ୍ତି। ଏମାନେ ମାନେ କୋଉ ଆଇନ ବଳରେ ଏମାନେ ମିଟିଂ କରୁଛନ୍ତି, ଆମେ ଏଇ ଜିନିଷଟା ଆମେ ଜାଣିପାରୁନୁ।
କ'ଣ ପାଇଁ, କ'ଣ କାରଣ ହୋଇପାରେ?
ଆମେ ଦୁର୍ନୀତିକୁ ବିରୋଧ କରିବା ଯୋଗୁଁ ଆମକୁ ଅଣଦେଖା କରାଯାଉଛି।
ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ବସିଛନ୍ତି?
ଦେଖନ୍ତୁ, ଏ ଦୁର୍ନୀତି ଯେବେ ଯାଏଁ ହଟିନି, ଆମେ ଅନିର୍ଦ୍ଦିଷ୍ଟ କାଳ ରାତି ଦିନ ଆମେ ଏଇଠି ପଡ଼ି ରହିବୁ, ବସି ରହିବୁ।
ଆପଣ ପରିଚୟ?
ମୋ ନାଁ ଆଲୋକ ନାୟକ, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ସୁନାପାଙ୍କା 13 ନମ୍ବର ୱାର୍ଡ଼ର ମୁଁ କାଉନସିଲର। 17 ତାରିଖ ଦିନ ଏମାନେ ସିକ୍ରେଟ୍ ଡିସ୍କସନ୍ କରିଛନ୍ତି, 18 ତାରିଖ ଦିନ ବୈଠକ କରିଛନ୍ତି, କିନ୍ତୁ ଆମମାନଙ୍କୁ ନୋଟିସ୍ କରିନାହାନ୍ତି। ବୈଠକ ହେଲେ ସିନା ସରକାରଙ୍କ ଯୋଜନା ଠିକ୍ ଭାବରେ ଆମେ ଜାଣିପାରିବୁ, ମିଟିଂରେ କ'ଣ ହେଉଛି କ'ଣ ନାହିଁ ଆମେ ଜାଣିବୁ, ୱିଥ୍ ଜନସାଧାରଣଙ୍କୁ ଆମେ ଜଣେଇବୁ। ଜନସାଧାରଣ ଜାଣିଲେ ସିନା ତାଙ୍କେ କିଛିଟା ଆପ୍ଲାଏ କରିବେ କି କ'ଣ କରିବେ। ଏଠି ମିଟିଂ ହେଉନି କିଛି ନା, ଆଉ ଜନସାଧାରଣ କେମିତି ଜାଣିବେ?
କ'ଣ କହିବେ, କାହିଁକି ଏମିତି ହେଉଛି ସବୁ?
ଆମେ କଂଗ୍ରେସରୁ 2ଟା କାଉନସିଲର ହେଇଛୁ ବୋଲିକି ଆମକୁ ଅଣଦେଖା କରାଯାଉଛି। ଆମେ ତ ଏନ୍ଏସିରେ ସବୁବେଳେ କହି ଆସୁଛୁ ଯେ ସବୁ ୱାର୍ଡ଼କୁ ସମାନ ଅଧିକାର ଦିଅ, ସମସ୍ତଙ୍କୁ ଭଲ ପାଇବା ଦିଅ, ସ୍ନେହ ଦିଅ ବୋଲିକି ଆମେ ସବୁବେଳେ କହି କହି ଆସିଛୁ। ଏନ୍ଏସି ବାସୀକୁ ମୁଁ ଜଣାଇବା ପାଇଁ ଚାହୁଁଛି, ଏନ୍ଏସିରେ କେଉଁ ପ୍ରକାର ଦୁର୍ନୀତି ହେଇଛି ଆପଣମାନେ ଦେଖନ୍ତୁ। ନିଜ ନିଜ ଅଧିକାର ପାଇଁ ଯଦି ନିଜେ ନିଜେ ଲଢ଼େଇ ଯଦି ନ କରିବେ, ଆଉ କେବେ ବି ଆଉ ଅଧିକାର ପାଇବେ ନାହିଁ। ମୁଁ ବାଲିଗୁଡ଼ା ଏନ୍ଏସି ବାସୀକୁ ଜଣାଇବାକୁ ଚାହୁଁଛି, ନିଜ ନିଜର ଅଧିକାରକୁ ନିଜେ ଜାଣନ୍ତୁ, ନିଜର ହକ୍ ପାଇଁ ନିଜେ ଲଢ଼େଇ କରନ୍ତୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇ।
ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।